ଲଇକେରାର ଜଗନ୍ନାଥ ମନ୍ଦିରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳିତ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସଦର ମହକୁମାର ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ 26 ଅଗଷ୍ଟ 2024 ମସିହା ସୋମବାର ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ଜନ୍ମାଷ୍ଟମୀ ପାଳିତ ହୋଇଯାଇଛି। ଏହି ଜନ୍ମାଷ୍ଟମୀ ଉତ୍ସବରେ ଶହ ଶହ ଉପାସାରୀ ଉପାସକମାନେ ଦୀପ ଜଳାଇ ଶ୍ରୀକୃଷ୍ଣଙ୍କ ଜନ୍ମ କାହାଣୀ ଶ୍ରବଣ କରିଥିବା ବେଳେ ଉଗ୍ରସେନ ଭୂମିକାରେ ଶ୍ରୀମାନ ସୁଶାନ୍ତ ସାହୁ କଂସର ବନ୍ଦିଶାଳାରେ ଭାଦ୍ରବ ମାସର ଅଷ୍ଟମୀ ତିଥିରେ ମାତା ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମ ସମୟରେ ରାତ୍ରି ଜଗୁଆଳି ଭାବରେ ପରିବେଷଣ କରି କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଶେଷରେ ପ୍ରଭୁ ଶ୍ରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କ ରୂପକୁ ଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଏହି ଉତ୍ସବରେ ଗ୍ରାମର ଶତାଧିକ ପୁରୁଷ ମହିଳାଙ୍କ ସମେତ କୁନି କୁନି ଭକ୍ତମାନେ ସମାଗମ ଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଇକେରାରୁ ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।